ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଷ୍ଟେଟ୍ରେ। ବର୍ତ୍ତମାନ ଚାଲିଛି ତେଲେଙ୍ଗାନା। ଆମେ ସେଇ ସାଇଡ଼୍ ଯାଉଛୁ। ଆଉ କେଉଁଠିକି ଯାଉଛୁ, ସେଇଟା ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିଯିବ। ଆଉ ଆମେ ଟ୍ରେନ୍ରେ ବସିଲୁ ବହୁତ ଡେରି, 5 ଘଣ୍ଟା ଲେଟ୍ ଥିଲା ଟ୍ରେନ୍। ଆଉ ଟ୍ରେନ୍ରେ ବସିଲୁ 12:20। ତେଣୁ ଆମର 7:30ରେ ଟ୍ରେନ୍ ଥିଲା, 7:05-6ରେ ଟ୍ରେନ୍ ଥିଲା। 5 ଘଣ୍ଟା ଲେଟ୍। ବହୁତ ବହୁତ ୱେଟିଂ ହଲ୍ରେ ୱେଟ୍ କରି କରି ଅଣ୍ଟା ଫଣ୍ଟା ସବୁ ପେନ୍ ହେଲା। ତେଣୁ ବର୍ତ୍ତମାନ ଏବେ ଟ୍ରେନ୍ ରହିବ ବିଶାଖାପାଟଣା। ତାପରେ ସେଠି କିଛି ଟିଫିନ୍ ଫିଫିନ୍ ନାସ୍ତା ପାଇଁ ବାହାରକୁ ଯିବେ। ଆଉ ଆମେ ଶୋଇକି ଉଠିଲିଣି, ଅଧଘଣ୍ଟା ହେଲାଣି। ଟାଇମ୍ ବର୍ତ୍ତମାନ କେତେ? 8ଟା ବାଜିବ, 8ଟା ଯାକୁ 10 ମିନିଟ୍। ତେଣୁ ଆଜି ଟ୍ରେନ୍ ଜର୍ଣ୍ଣି କେମିତି ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାଲି ଏବେ ଯେହେତୁ ଶୋଇକି ଉଠିଛି, ଗଳାଟା ଟିକେ ପଡ଼ିଯାଇଛି। ଆଉ କ'ଣ କହିଲେ, କାଲି ଯେହେତୁ 12:30ରେ ଓଡ଼ିଶାରୁ ଆମେ ବାହାରିଲୁ, ଭୁବନେଶ୍ୱରରୁ ବାହାରିଲୁ, ତେଣୁ ମୁଁ ଭିଡ଼ିଓ ଅନ୍ କରିନଥିଲି। ମୁଁ କହିଲି ମାନେ କହିଦେବା। ତେଣୁ ବହୁତ ଡେରି ହେଇଗଲା, ଏତେ ଡେରି। ଆଉ ବର୍ତ୍ତମାନ ବ୍ରସ୍ ଫ୍ରସ୍ କିଛି ହେଇନି, ବ୍ରସ୍ କରିବୁ। ଆଉ ତାପରେ କ'ଣ ନାସ୍ତା ଫାସ୍ତା, ଏକଡ଼ ସାଇଡ଼୍ ଖାନା ପିନା। ସବୁବେଳେ ତ ଇଡ଼ଲି ଚଟଣି ଏକଡ଼ ସାଇଡ଼୍ ଖାଇବା। ତେଣୁ ଦେଖିବା କ'ଣ ମିଳୁଛି ଖାଇବା, ନହେଲେ ଆମର ବିସ୍କୁଟ ଯାହା ଆସିଛି ତାହା ଖାଇଦେବୁ। ଚାଲନ୍ତୁ, କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଟ୍ରେନ୍ ଜର୍ଣ୍ଣି ମୋର କେମିତି ରହୁଛି ଆଉ କୁଆଡ଼େ ଯାଉଛି, ସେଇଟା ସେୟାର ବି ମୁଁ ନିଶ୍ଚୟ କରିବି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ମୋତେ ମୋର ଆକ୍ଚୁଆଲି ଅଛି ପୁରା ଉପର ସିଟ୍, ମାନେ ସ୍ଲିପର୍ ସିଟ୍। ତେଣୁ ମୁଁ ବସିପାରୁନି, ତେଣୁ ଶୋଇକି କଥା ହେଉଛି। ବସିଲେ କ୍ୟାମେରା ବି ଧରି ହେବନି। ତେଣୁ ଏବେ ତଳକୁ ଯିବା, ବ୍ରସ୍ ଫ୍ରସ୍ କରିବା, ତାପରେ କ'ଣ ଦେଖିବା, କ'ଣ କରିବା, ଖାଇବା ପିଇବା। ଏମିତି ଦିନଟା ଯାକ ଯିବ। ଆଜି ପହଞ୍ଚିଲା ବେଳକୁ ଆଜି ଆମକୁ ରାତି ହେବ, ଆମ ଜାଗାରେ ପହଞ୍ଚିଲା ବେଳକୁ ରାତି ହେବ। ତେଣୁ ଜର୍ଣ୍ଣିଟା 12:30 ଷ୍ଟାର୍ଟ ହେଇଛି, ଏବେ ବର୍ତ୍ତମାନ 8ଟା ହେଇଛି। ତେଣୁ ଆହୁରି ଅଛି ପ୍ରାୟ କେତେ, ଆମେ ପହଞ୍ଚିବୁ 10ଟା ପାଖାପାଖି, ମାନେ 12 ଘଣ୍ଟା, 13 ଘଣ୍ଟା, 14-15 ଘଣ୍ଟା ପାଖାପାଖି ଆହୁରି ଜର୍ଣ୍ଣି ଅଛି। ତେଣୁ ଦେଖିବା କ'ଣ ହେଉଛି। ଆମର ମୋଟ ଜର୍ଣ୍ଣି କେତେ, 22 ଘଣ୍ଟା ନା 23 ଘଣ୍ଟା ଏମିତି ଲାଗୁଛି। ତେଣୁ ଦେଖିବା କ'ଣ ହେଉଛି, କେତେବେଳେ ଟ୍ରେନ୍ ପହଞ୍ଚୁଛି, କାରଣ ବହୁତ ଡେରି। ଆଉ ଯେହେତୁ ଆମ ପାଇଁ ନୂଆ ଜାଗା ନାହିଁ, ଆମେ ଯାଇଛୁ, ତେଣୁ ଯେତେ ଯାହାହେଲେ ବି ବାହାର ଜାଗା ନା। ଦେଖିବା ଲଜ୍ ଫଜ୍ କେମିତି କ'ଣ ଆରେଞ୍ଜ ହେଉଛି, ଅନଲାଇନ୍ରେ ବୁକିଂ କରାହେବ, ଆଉ କ'ଣ ହେଉଛି ଦେଖିବା। ଏଠି କେଉଁ ଜାଗାରେ ଟ୍ରେନ୍ ଗୋଟେ ରହିଯାଇଛି। ଆସିଛି ବ୍ରସ୍ କରି। ଏଇଟା ତାକୁ ଆସିଲେ କହିବ ନେଇଯିବ। ଆମର ଲାଇଟ୍ କ୍ଲୋଜ୍ କରୁନି, ମୁଁ ଭିଡ଼ିଓ କରିବି।
କେତେବେଳେ କାଇଁ ଆଉଛି?
ସେଇଠି ବସିଛି, ତାକୁ କେତେବେଳେ କହିବ। ଆସ, ସାଇଡ଼୍ ହୁଅ, ସାଇଡ଼୍ ହୁଅ। ତମେ ଏଠି ରଖ, ମୋର ଗୋଟେ ରଖ।
ରଖିବି ନାହିଁ, ହାତରେ ରଖା ରଖି ନାହିଁ। ପ୍ଲେଟ୍ ବାହାର।
ପ୍ଲେଟ୍ ଦରକାର। ତମେ ସାଇଡ଼୍ରେ ବସ ପଡ଼।
वो प्लेट କୋଉଠି ରହିଲା?
हाँ।
ट्रायंगुलर समझे ना? ट्रायंगुलर होगा इसमें, ट्रेन ट्रैक ट्रायंगुलर है, यहाँ घुसेगा, खुलने के लिए ऐसे घूम के।
ट्रायंगल में तीन।
हाँ।
ऐसा।
ऐसा होता है।
ऐसे ऐसे।
हाँ, ऐसा होता है।
নাম লেখা আছে কি যে ভাষায় লেখা থাকবো আল্লাহ জানে। কত বড় এনে সেই নে এনে ই করে ঠিকই।
ମୋର ଦେଖ।
ताल नारियल नहीं है, ताल है।
ଏଇଟା ଦେଖ।
କଣ ଏ ଅଲଗା ହେଇଗଲା ଯେ?
ये नारियल है।
ତୁ ଟିକେ
ये तुलसी है, ये नारियल है।
କେତେବେଳେ ପଇଲା?
ଏଇଟା ଉପରେ ପଡ଼ିଥିବ ନାଇଁ କେତେବେଳେ ଦେଖ। ମନେ ଆଉ ନାହିଁ ଚେଞ୍ଜ କରିବା ପାଇଁ।
धुमसी है। ये क्या है? এটা কোন দেখলা? ঠিক আছে, তুমি আমরা হিন্দি গেছিলাম নি আগে। একটু করে কয় ইউক্লিপটাস। এই যেটা এটা কি জায়গা সিনারি না হ্যাঁ।
ଝାଉଁ।
ঠিক আছে, জায়গা সিনারি গাছ ये ना ये नहीं, ये क्या है? कुशियार वो वाला शायद क्या होगा ये कुशियार जाएगा से ये भी सही ये।
ଝାଉଁ।
କଣ ଚାଲିଛି?
ସେତେବେଳେ ତ ମୁଁ କହୁଥିଲି, ବିଶାଖାପଟ୍ଟନମରେ କହିଥିଲି କ'ଣ ଟିକେ ଜଳଖିଆ ଆଣିଦେବି, ମନା କଲ ନା। କହିଲା ମୁଁ ବ୍ରସ୍ କରିନି। ଆରେ ଆଣିକି ରଖିଦେଇଥିଲା, ପରେ ବ୍ରସ୍ କରିକି ଖାଇ ଦେଇଥାନ୍ତି।
ଭାରି ମନ ଦୁଃଖରେ ଶୋଇଛି ବିଚରା, କଣ କରିବ, ଭାରି ମନ ଦୁଃଖ।
ଅଛି ପରା, ସେ ଶୁଭମ ବସିକି ଆଇଲା।
କଞ୍ଚା ଲଙ୍କା ଦେଇଛି। ଭैया।
क्या?
ଲଙ୍କା ଲଙ୍କା।
ସମୋସା।
ବଡ଼ ଲଙ୍କା ହେଲା, ରାଗ ନାହିଁ।
ना, भाग नहीं। यहाँ का समोसा ऐसा है, ବଢ଼ିଆ ଲାଗୁଛି ନା? ଟେଷ୍ଟ ଅଛି। ଟ୍ରେନରେ ଖାଇବା ଆସୁନି ଏଇଟା, ଏବେ ଆମେ ବସିଲା ବେଳୁ ଫାଷ୍ଟ ଆସିଛି।
ପାଣି ବୋତଲ
କିଛି ଆସିନି ଆମର ଏଠି, ପରମିସନ୍ ନାହିଁ ବୋଧେ।
ପ୍ୟାଣ୍ଟ୍ରି ଇଏ ବି ଆଟାଚ ନାହିଁ।
ନାହିଁ। ଦିଅ। ଏସି ଭିତରେ ବସି ବସି ଏତେ ଥଣ୍ଡା ଲାଗୁଛି, ଚା ଟିକେ ଦରକାର। Thank you. ଓ। ହଁ, ଏ ଯୋଉ କୁକୁରକୁ ହଗିସ୍ ପିନ୍ଧା ହେଇଛି। ହଗିସ୍ ପିନ୍ଧି, ମୁଁ ସେତେବେଳେ ଭାବୁଛି ସେ କୁକୁରକୁ ହଗିସ୍। ମୁଁ ଭାବୁଛି ସେ ଯୋଉ ଝାଡା ଫାଡା ବସୁଛି କୁଆଡେ ଯାଉଛି। ହେ ଡଗକୁ ହଗିସ୍ ପିନ୍ଧା ହେଇଛି, ମୁଁ ଦେଖିନି ଏତେବେଳୁ। ହଉ, ମୋ ଚା ଥଣ୍ଡା ହେଇଯିବ। ଓ, କୁଆଡେ ଗଲା? ଏସି ଭିତରେ ବସିକି ଦେହ ହାତ ମୁହଁ ସବୁ ଡ୍ରାଏ ହେଇସାରିଲାଣି। କିଛି ବି ଘରୁ ଲିପ୍ ବାମ୍ ହେରିକା, ବଡି ଲୋସନ୍ କିଛି ବି ଆଣା ହେଇନି। ଆଉ ବାହାରେ ପାଗ ବି ବହୁତ ଖରାପ, ବର୍ଷା ଫର୍ଷା ହେଉଛି, ଟିକେ ଟିକେ ଝିପ୍ ଝିପ୍ ହେଉଛି, ଖରା କାଟୁନି। ଏସି ଭିତରେ ଫୁଲ୍ ଏତେ ଥଣ୍ଡା ଲାଗୁଛି। ଟେଷ୍ଟ ଅଛି ଚାହାଟା, ଆମ ଘର ଚାହା ଭଳିଆ ଲାଗୁଛି।
ଚାଟା ସେ ଲୁଚିକିନି ବିକି ଦଉଛି ହେଲା। ଲୁଚାଣିଆ। ଏଟା ଇଏ ନାହିଁ, IRCTC ନାହିଁ।
ଏଇଟା ପରମିସନ୍ ନାହିଁ। ଆମ ଓଡ଼ିଶାରେ ପରମିସନ୍ ଅଛି ଟ୍ରେନ୍ ଭିତରକୁ ଆଲାଉ।
ଟ୍ରେନ୍ ରହିଛି ଗଳିଆ ହେଇଛି ହେଲା।
ହଁ, କିନ୍ତୁ ଆଡ଼େ ପରମିସନ୍ ନାହିଁ। ଆମେ କାଲି ଥର ଆଜି ଯାଏ ବସିଛୁ, କିଛି ବି ସକାଳୁ ଆସିନି, ଆମେ ବାହାରୁ କିଣିକି ଆଇଲୁ। ଆଉ ସମୋସାକୁ ସାଙ୍ଗେ ସାଙ୍ଗେ ମିଳିଗଲା ଚା। ଓହୋ, କି ଶୀତ!
ତଳକୁ ପଳା।
କେଡ଼େ ଥଣ୍ଡା ଲାଗୁଛି।
ଗୁଡ଼େଉନି ହାଇ, ସାଲ ଫାଲ ଗୁଡ଼େଉନି।
ଜିଜା, ନିଅ।
ଚଣା
ହଁ, 20 ଟଙ୍କା। ହଁ, ଗୋଟେ। ହଁ, ପିଆଜ ଦେଖି ଦୁଇଟା ନେଇଛି ହେଲା। 10 ଟଙ୍କା। ଖାଇବୁନି ମତେ।
ହଁ, ବତୁରେଇକି ଦେଇଥିବେ ତ।
କଞ୍ଚା ଲଙ୍କା ଏକ୍ସଟ୍ରା ଅଛି? ଲଙ୍କା ଲଙ୍କା ନାହିଁ।
ବିକିଦବ, ହଁ। ହେଇ ହେଇ, ଗୋଦାବରୀଟା ହେଇଥିବ ଗୋଟେ ତ ନଦୀ। ଏଟା ଆଉ ଗୋଟେ।
ଦେଖାଯାଉଛି କ୍ଲିୟରଲି। ହଁ, କାଠ ମଝିରେ ଟ୍ରେନ୍ ଚଳାଇ। ଆଚ୍ଛା, ମଶାନ ନା ବଡ଼ି ଜଳା ହୁଏ ହେଲା। ଜଳା ହେଇଛି, ଜଳା ହେଇଛି ଗୋଟେ। ମୁଁ ଦେଖିନି। ବିଶ୍ୱାସ କରିବ, ବିଶ୍ୱାସ କରିବନି।
କେତେ ପାଣି!
ଗୋଟେ ହାଜମୋଲା ଅଛି। ହାଜମୋଲା ଟିକେ ଦେ। ହାଜମୋଲା ଦେ।
ଏଣ୍ଡାରୁ ଏଣ୍ଡାରୁ କେଁ।
ଏଣ୍ଡାରୁ କେଁ ଗଛ। ଏଠି ଔଷଧ ଦଉଛି। ଏଟା କି ଔଷଧ?
ଜିଲାପି କି ଔଷଧ?
ଆଗକୁ ଉଲ।
ଉଲିଆ ଉଲିଆ।
ଉଲ।
ଉଲିଆ ଉଲିଆ। ଚାଷ ଆଡ଼େ ଭଲ ହଉଛି, ଆଡ଼େ ଧାନ ଆମ ଆଡ଼େ କଲା ହୁଏ, ଇଆଡ଼େ ସବୁ ଅଲଗା ଅଲଗା।
ଧାନ କରିବ।
ଚାଷ ଭଲ ହଉଛି, ଦେଖିଦେ କେତେ।
ରହ ରହ, ଜମି କିଣିକିନା ଧାନ କରିବ। ଆଡ଼େ ଭଲ ଚାଷ।
ହଉଛି, କଦଳୀ ଚାଷ ବହୁତ, ଲତା ଜାତୀୟ।
ଇଆଡ଼େ କଦଳୀ ପ୍ରଚୁର। ଯୋଉ ଷ୍ଟେସନରେ ଦେଖିବ କଦଳୀ ନା। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ତ ରଖୁନୁ।
ମନ
କ'ଣ କହୁଛ କୁହ।
କ'ଣ କହୁଛି? ନଜାରା ବହୁତ ବଢ଼ିଆ ଅଛି, ନ୍ୟାଚୁରାଲି ନଜାରା। ଆଉ ଇଆଡ଼େ ବହୁତ ବଢ଼ିଆ ଚାଷ, ସବୁ ସମତଳ ଏରିଆ ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି। ଟାଇମ୍ ଆସିକି ରାତି 12:30। ଆଉ ଭୁବନେଶ୍ୱରରୁ ବି ଆମେ ବାହାରିଥିଲୁ ରାତି 12:30। ଯେତିକି ଟାଇମ୍ରେ ବସିଥିଲୁ, ସେତିକି ଟାଇମ୍ରେ ପହଞ୍ଚିଲୁ। ଏତେ ଲେଟ୍ ହେବା କଥା ନାହିଁ, କାରଣ ଆମ ଟ୍ରେନ୍ 8 ଘଣ୍ଟା, 8.5, 8 ଘଣ୍ଟା, 8 ଘଣ୍ଟା ପ୍ଲସ୍ ପାଖାପାଖି ମାନେ ଲେଟ୍ ଥିଲା। ତେଣୁ ଆମର ଜର୍ଣ୍ଣି ହେଉଛି 17-18 ଘଣ୍ଟା, କିନ୍ତୁ ଆମକୁ ପୁରା 24 ଘଣ୍ଟା ଲାଗିଗଲା। ଆଉ ବର୍ତ୍ତମାନ 12:30, ତେଣୁ ଭାବୁଛୁ ଷ୍ଟେସନରେ 2-3 ଘଣ୍ଟା ରହିକି ଷ୍ଟେସନରୁ ବାହାରିବୁ। ଏବେ ଆମେ ଦୁଇ ଜଣ ଯେହେତୁ ଷ୍ଟେସନରୁ ବାହାରିବା ଠିକ୍ ହେବନି ମୁଁ ଭାବୁଛି। ତେଣୁ ଦେଖିବା କ'ଣ ହେଉଛି।
ଆଉ ଜର୍ଣ୍ଣିଟା ବହୁତ ସେମିତି ଥିଲା। ଆଉ କୁଆଡ଼େ ଆସିଛୁ? ହଁ, କୁଆଡ଼େ ଆସିଛୁ? ଆକ୍ଚୁଆଲି ଆମେ ତାମିଲନାଡ଼ୁ ଆସିଛୁ। ଆଉ ଏବେ କାଟପାଡ଼ି ଜଙ୍କସନ୍ରେ ଆମେ ଅଲରେଡ଼ି ଓହ୍ଲେଇ ସାରିଛୁ। ଆଉ ଯେଉଁଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ କ'ଣ କ'ଣ କରିବି, ସେଇଟା ସେୟାର କରିବି। ଆଉ ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ୱେଟିଂ ହଲ୍ରେ ପହଞ୍ଚିଗଲୁ। କିଛି ଅସୁବିଧା ନାହିଁ। ଏଠି ସେଫ୍ଟି ଆଉ ପେ ଭରସା ନେଉଛନ୍ତି ଜଣକା 35 ଟଙ୍କା, ଘଣ୍ଟାକୁ 35 ଟଙ୍କା ଲେଖା। ଆଉ ଆମେ 4ଟା ଯାଏଁ କରିଛୁ। ଏବେ ଟାଇମ୍ ହେଇଛି 12:30। ତେଣୁ ଏବେ ଟିକେ ରେଷ୍ଟ କରିବୁ, ତାପରେ ବାହାରି ଯିବୁ 4ଟା ବେଳକୁ ଷ୍ଟେସନ। ଆଉ ହୋଟେଲ ସେଠି ବାହାର କଲନି, ବେଡ଼ସିଟ୍ଟା ବାହାର କର, ବେଡ଼ସିଟ୍ଟା ବାହାର କର, ଥଣ୍ଡା ଲାଗିବ। ହଁ, ଏଇଥିରେ ଅଛି ଯେ। ତେଣୁ ମୋ ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.